ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ବ୍ଲଗ୍। ଆଜି ହେଲା ରବିବାର। ମୁଁ ଆପଣଙ୍କୁ ଦେଖେଇବି ପୁରା ଓଡ଼ିଆ ଘରର ଖାଦ୍ୟ କେମିତି ଲାଗିବ, ମୋତେ ଟିକେ କହିବେ। ଆଉ ଗୋଟେ କଥା କହିବି, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଯେକୌଣସି ଭିଡ଼ିଓ ପକେଇବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ବେଶୀ ଲେଟ୍ କରିବିନି, ଯିବା ଖାଦ୍ୟ ଉପରକୁ। କ'ଣ ଜାଣିପାରୁଥିବେ ଆପଣମାନେ, ଏ ତ ପଖାଳ ଆସିଗଲା। ଇଏ ବାବା, ଆପଣମାନେ କୁହନ୍ତୁ ଇଏ କ'ଣ? ଆ ଦେହରେ କ'ଣ କ'ଣ ପଡ଼ିଛି ମୁଁ ଆପଣଙ୍କୁ ସବୁ କହିଦେବି, ଦେଖିଦିଅନ୍ତୁ। ବାଇଗଣ, ଟମାଟୋ ଆଉ ଲଙ୍କା, ପିଆଜ, ସୋରିଷ ତେଲ, ଲୁଣ ଆଉ ରସୁଣ। ଖାଇବା। ଆକ୍ଚୁଆଲି ଓଡ଼ିଆରେ ଗୋଟେ କଥା ଅଛି, ଆମ ଓଡ଼ିଆ ଖାଦ୍ୟ କେଉଁଠି ମିଳିବନି। ଆଉ ସ୍ପେସିଆଲି ପଖାଳ ବହୁତ ଭଲ ଲାଗୁଛି। ମୁଁ ଆଉ ଟାଇମ୍ ୱେଷ୍ଟ କରିବିନି, ଖାଇସାରେ ତାପରେ କଥାବାର୍ତ୍ତା ଦେଖିବା ତାପରେ କ'ଣ କ'ଣ ହେଉଛି। ଆଜି ଛୁଟି ଅଛି, ଯିବା। କେବେ ଘରେ ବନେଇ ଖାଆନ୍ତୁ। ଏବେ ତ ସବୁ ଯୁଗ କେତେ ଡେଭଲପ୍ କଲାଣି। ଏ ଖାଦ୍ୟକୁ ପ୍ରାୟ ଲୋକ ଯେଉଁମାନେ ଗାଁରୁ ଆସୁଛନ୍ତି ବେସିକାଲି ତାକୁ ଖାଉଛନ୍ତି। ଟାଉନ୍ ମାନେ ସବୁ ଚିକେନ୍, ବର୍ଗର, ପକୋଡ଼ା, ପିଜା ଏଗୁଡ଼ା ଖାଉଛନ୍ତି। କେବେ ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କେମିତି କ'ଣ ଲାଗୁଛି ଆପଣମାନେ ସବୁ ନିଜେ ଜାଣିପାରିବେ। ମୁଁ ବେଶୀ କହିବିନି, ପଛରେ ଦେଖାହେବ। ମୁଁ ଆଗ ଖାଇସାରେ। ଆଜି କଟକରେ କାଳୀ ମେଲଣ, ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ, ସବୁ ଦେଖେଇବି ଆପଣମାନଙ୍କୁ, ଅପେକ୍ଷା କରିବାକୁ ଦେବିନି। ଯିବା ଦେଖିବା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।